ପୁରୀ ସହରକୁ ସ୍ୱଚ୍ଛ ରଖିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ମୋ ଧାମ ମୋ ଗର୍ବ ନାଁରେ ଏକ ଅଭିଯାନ ଆରମ୍ଭ କରିଛି ପୁରୀ ଜିଲ୍ଲା ପ୍ରଶାସନ। ନଭେମ୍ବର 1ରୁ ପବିତ୍ର ପୁରୀ ଗର୍ବ ଆମରିର ବାର୍ତ୍ତା ନେଇ ପରିମଳ ବ୍ୟବସ୍ଥା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ପୁରୀକୁ କିଭଳି ସବୁବେଳେ ସଫାସୁତୁରା ରଖାଯିବ, ସେ ନେଇ ଶପଥ ନେଇଛନ୍ତି ଶହ ଶହ ପୁରୀବାସୀ। ଏହି ଅଭିଯାନର ଉଦ୍ଯାପନୀ ଉତ୍ସବରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ଜିଲ୍ଲାପାଳ ବଲବନ୍ତ ସିଂ ଯୋଗଦେଇ ସମସ୍ତ ସଫେଇ କର୍ମଚାରୀ ଓ ସହରବାସୀଙ୍କୁ ଶପଥ ପାଠ କରାଇଥିଲେ।
ପ୍ରଭୁ ଜଗନ୍ନାଥଙ୍କର ଧାମରେ ଆମେ ଅଳିଆକୁ ଆମର ଏଇ ପବିତ୍ର ମାଟିରେ ଛୁଇଁବା ପାଇଁ ଦେବା ନାହିଁ ବୋଲି ପୁରୀ ସହରବାସୀ ଯେଉଁ ଶପଥ କରିଛନ୍ତି, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ପୁରୀ ସହରବାସୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ କେବଳ ଗୋଟିଏ ସପ୍ତାହ କି ଗୋଟିଏ ମାସ ପାଇଁ କାର୍ଯ୍ୟକ୍ରମ ନୁହେଁ, ଇଏ ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ସମସ୍ତ ପୁରୀବାସୀ ସଂକଳ୍ପ ନେଲେ, ଲକ୍ଷ ଲକ୍ଷ ଲୋକ, ସେଟାକୁ ସମ୍ମାନ ଜଣାଇବା ପାଇଁ ଏ ଯେଉଁ ପ୍ରୋଗ୍ରାମ କଲୁ ଆମେ, ସେ ସମ୍ମାନ ପୁରୀ ମ୍ୟୁନିସିପାଲିଟି ଉପରେ ଦାୟିତ୍ୱ और ବେଶୀ ବଢ଼ିଯାଇଛି। ଆସନ୍ତୁ, ଏଇ ଆପଣଙ୍କର ଯେଉଁ ଭାବନା ଅଛି ପ୍ରାଇଡ୍ ଇନ୍ ପ୍ୟୁରିଟିର ଆମର ସମସ୍ତଙ୍କର, ସେ ପ୍ରାଇଡ୍ ଇନ୍ ପ୍ୟୁରିଟି ଭାବନାକୁ ନେଇକରି ଆମର ଧାମକୁ ଶ୍ରେଷ୍ଠ ସ୍ୱଚ୍ଛ ଧାମ କରିବୁ और ସେଟା ମୋତେ ବିଲକୁଲ ସନ୍ଦେହ ନାହିଁ और ଆପଣ ସମସ୍ତଙ୍କର ସହଯୋଗ ପ୍ରତିଦିନ ରହିବ।
ଏଥିରେ ନା ଜାତି ଅଛି, ନା ଧର୍ମ ଅଛି, ନା ରାଜନୀତି ଅଛି, ନା କିଛି ଅଛି। ଏଇଟା ଆମର ସମାଜ ପାଇଁ ନିହାତି ଆବଶ୍ୟକ। ବିଶେଷ କରି ଆମ ପୁରୀ ଧାମରେ ପ୍ରକୃତରେ ଏଇଟା ଗର୍ବ। ଆମେ ଯେଉଁଭଳି ଭାବରେ ସ୍ୱଚ୍ଛତା ରଖିବା କଥା ରଖିପାରିନଥିଲେ, ଆମେ ସେଠା ଯାଇକି ପହଞ୍ଚି ପାରିନଥିଲେ, ଯେଉଁଥିରେ ପାଇଁକା ଭାରତବର୍ଷରୁ ନୁହଁ, ଭାରତ ବାହାରୁ ଯାତ୍ରୀମାନେ ଆସିକିରି ଯେଉଁ ଗୋଟେ ଭଲ ମନରେ ଆସୁଥିଲେ, ସେମାନେ କେମିତି ଭଲ ମନରେ ଯିବେ ଯେ ଆମେ ପୁରୀ ଯାଇଥିଲୁ, ଭଲ ସହର, ସଫାସୁତୁରା ସହର, ଏଇଟା ବଡ଼ କଥା ଅଛି।